Hey guys, good morning, ଜୟ ଜଗନ୍ନାଥ। ଆଜି ହେଉଛି 13 ଡିସେମ୍ବର, ସୋମବାର। ଭାଇ ଗାଁରୁ ଆସିଲେଣି, ସପ୍ତାହ ହେଲାଣି, କିନ୍ତୁ ମୋତେ ଟାଇମ୍ ମିଳୁନଥିଲା ତାଙ୍କୁ ବୁଲେଇବାକୁ ରାଉରକେଲା। 6 ବର୍ଷ ପରେ ଆସିଛନ୍ତି ତ ଯାହାବି ତ ବୁଲେଇବାକୁ ପଡ଼ିବ ନା। ଆଉ ମୁଁ ଭାବିଲି ଯେ କାଲି ହେଲା ମୁଁ ବୁଲେଇବି, ବଟ୍ ଲାଗୁଥିଲା ଯେ କଲେଜ ପଳେଇବି। ତାପରେ ମ୍ୟାମ୍ ରାତିରେ କହିଲେ ଯେ କାଲି ଆସନି, ପ୍ଲସ୍ ଟୁର ଏକ୍ଜାମ୍ ଅଛି, ବେକାରରେ କାହିଁ ଆସିବ, କ୍ଲାସ୍ ଫ୍ଲାସ୍ ହେଉନଥିବ। ତ ମୁଁ ଭଗବାନ କହିଲେ ଯେ ଯା ଭାଇଙ୍କୁ ବୁଲେଇ ଦେ, ଆଉ ମୁଁ ବି କହିଲି ଭାଇଙ୍କ ସହିତ ଆପଣଙ୍କୁ ବୁଲେଇ ଦେ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। 6:30 ପାର ହେଇଗଲାଣି, କିନ୍ତୁ ନିଦ ଭାଙ୍ଗୁନି। 3:30ରେ ନିଦ ଭାଙ୍ଗିଥିଲା ଦୌଡ଼ିବା ଯିବାକୁ, କିନ୍ତୁ ଭାଇକୁ ଡାକିଲେ, ଭାଇ ହେଲା ଉଠିଲାନି। ପୁଣି 4ଟା ଡାକିଲେ, ଉଠିଲାନି। ନହେଲେ ଆଜି ଦୌଡ଼ିବାକୁ ବି ଯାଇଥାନ୍ତି। କ'ଣ କରିବା, ଏବେ ଚାଲ ଯିବା, ବ୍ରସ୍ ଫ୍ରସ୍ କରିନା କ'ଣ ଗାଧେଇ ପାଧେଇକିନା ଖାଇକିନା 9ଟା ବେଳକୁ ବାହାରିବା। ଏ ମା ଆସିଲା। ଜାଣିନି ଲାଗୁଛି। ଗାଇସ୍, ପହଞ୍ଚି ଯାଇଛୁ। ବହୁତ ଜୋରସେ ଥଣ୍ଡା ଥିଲା ରାସ୍ତାରେ। ମୁଁ ଯାହା ବି ମାନେ ହାତ ବି କାମ ଦଉନି ଏବେ ପର୍ଯ୍ୟନ୍ତ, ବହୁତ ଇଏ ହେଲା।
ନାନକା ହେଲେ କେମିତି ହାତ ଦେଖାଯିବ?
ଦେଖ। ହଁ।
ନାନକା ହେଲେ କେମିତି ଇଏ ହବ? ସ୍ୱେଟର ନେଇକି ଆସିବା କଥା ନା।
ଆଉ ମୁଁ ଷ୍ଟାଇଲ ମାରିକିନା ହେଲା ପଳେଇ ଆସିଲି, ଆଉ କ'ଣ କରିବି?
ଷ୍ଟାଇଲଟା ତୋର ଷ୍ଟାଇଲ ହେଇଗଲା।
ଥଣ୍ଡା ଭାଗ୍ୟ ଭଲ ଟୋପିଟା ନେଇକିନା ଆସିଥିଲି, ନହେଲେ ଯାଇଥାନ୍ତି ପୁରା।
ଏ ମୋର ତ ସବୁ ଧୂଳା ହେଇଗଲା ରେ।
ମୁଁ କହିଥିଲି ନା, ରାସ୍ତା ଯୋଉ ବନା ହଉଛି ନା, ଆଉ 5 ବର୍ଷ ପରେ ରାସ୍ତା ପୁରା ଭଲ ହେଇଯିବ, କିନ୍ତୁ ଏବେ ଯୋଉ ରାସ୍ତା ଖରାପ ହଉଛି।
ନା, ମୁଁ ଭର୍ଣ୍ଣା ନେଇକି ଆସିବି, ଭର୍ଣ୍ଣା ନେଇକି ଆସିବି।
ଭରନା ମୁଁ ସୁଇଫ୍ଟ ନେଇକିନା ଆସିବି, କ'ଣ କରିବୁ?
ଦେଖିଛି, ଆମର ରେଡ ବୋର୍ଡ ଦେଖାଉଥିଲା ବା, ଦେଖ।
ଏ ମଜାକ ଚାଲିଛି, ରହିଛି।
ଦେଖ ମୂର୍ତ୍ତି।
ସରସ୍ୱତୀ କୁଣ୍ଡ ପଳଉଛି କିଲୋ।
ଆଉ ତୁ ଦେଖୁଛୁ, ଆଉ ଠାକୁରାଣୀ ଓହ୍ଲେଇକି ଯାଇଥିଲେ ଆଉ।
ଠାକୁରାଣୀ ଓହ୍ଲେଇକିନା ଯାଇଥିଲେ, କ'ଣ କରିବା? ମତେ ଯେମିତି ହେଲା ଆମ ଗାର୍ଜିଆନ ମାନେ କହୁଛନ୍ତି, ମୁଁ ସେଇଠି ସେମିତି ପାଳେ।
କାଇଁ ସ୍ପଟ କାଇଁ କିଛି, ସ୍ପଟ କାଇଁ କିଛି ନାହିଁ?
ମୁଁ କଣ ଦେଖିଛି? ମୁଁ କଣ ଦେଖିଛି ମା ଆସିଥିଲେ, ଓହ୍ଲେଇଥିଲେ?
ସ୍ପଟ କାଇଁ କିଛି ନାହିଁ?
ହଁ।
ସ୍ପଟ କାଇଁ କିଛି ନାହିଁ?
ତ ମୁଁ କଣ କରିବି ଯଦି ନାହିଁ? ରାଉରକେଲାର ଯୋଉ ହେଲା ମ୍ୟୁନିସିପାଲିଟି କହିବାକୁ ପଡିବ, ଏମିତି ବନ୍ୟା ତୋ ପାଇଁ ହେଲା ପାଦ ଚିହ୍ନ, ଗୋଡ ଚିହ୍ନ, ହାତ ଚିହ୍ନ କରିବାକୁ ପଡିବ।
କଣ ଥୋଡି ଏଇ ତୁ ସେ କଥା କହୁଛୁ। ବେଙ୍ଗଲୋର ଯାଇଥିଲି, ସେଠି ଯୋଉଠି ଆମର ଯୋଉ ସୀତା ଗାଧଉଥିଲେ, ସେଠି ଯୋଉ ପାହାଡଟା ପୁରା ଫାଟିଛି ରେ।
ହଁ। ହଁ। ହୁଁ। ବୁଝିଲି।
ଫାଟିଛି।
ବୁଝିଲି।
ସେ ମାନେ ଏମିତି ଫାଟିଛି, ପୁରା ଚଢ ଚଢ ହେଇକି ପୁରା ସିଧା ଫାଟିଛି।
ବୁଝିଲି।
ଆଉ ଯୋଉଠି ବି ମାନେ ପାଦ ଦେଇଛନ୍ତି ହେଲା, ରାମ ପାଦ ଦେଇଛନ୍ତି, ସେଠି ପୁରା ମାନେ ଖାଦର କମର ହେଇଯାଇଛି, ଏମିତି ହେଇଯାଇଛି।
ହୁଁ। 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 ଗାଇସ୍, ଆଜି ଭିଡ଼ିଓ କରିବାର ଇଚ୍ଛା ହଉନି, ଫିର୍ ବି ମୁଁ କରୁଛି। ଭଲ ଲାଗୁନି। ଭାଇ ଅଛନ୍ତି, ଭାଇଙ୍କ ସହିତ ମଜାମସ୍ତି କରୁଛି। ଯାହା ବି ଟିକେ ଟିକେ ହେଲା ମୁଁ ତାକୁ ଭଏସ୍ ଓଭର ଦେଇକିନା କ୍ଲିଅର୍ କରିଦେବେ। କିନ୍ତୁ ଆଜି ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନି। ଆଉ ଏବେ ମୁଁ ନେହେରୁ ପାର୍କ ଆସିଛି, ବୋଟ୍ ରାଇଡ଼୍ କରୁଛି। ଭାଇ ଦେଖ, ସିଏ ତାର ଭିଡ଼ିଓ କରୁଛି। ପାଣି ଆଉ ବହୁତ ମଜା ବି ଆସୁଛି। ଆଉ ତା ସହିତ ମାଆଙ୍କ ବି ଫୋନ୍ ଆସିଲାଣି, କେତେବେଳେ ଆସିବେ ଘରକୁ, ବାପା ଆସିବେ ହେଲା। ସେଥିପାଇଁ ପାର୍କରେ ଟିକେ ମଜା ନେଇଯିବା, ତାପରେ ଯିବା। ହଉ ହଉ, ଆମେ ମଜା କରୁଛୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯାହା କିଛି ଭଲ ଲାଗିବ ତାକୁ ଲାଇକ୍ ଫାଇକ୍ ମାରିବ ଆଉ ସବସ୍କ୍ରାଇବ୍ ଯାହା ବି ହେଲେ କରିବ, କାରଣ ମୋତେ 1K ଯାହା ବି ହେଲେ ଦରକାର ମୋତେ। ପ୍ଲିଜ୍ ୟାର, ପ୍ଲିଜ୍ ଯାଇକିନା ଜଲ୍ଦି ସବସ୍କ୍ରାଇବ୍ କର। 1K ମୋତେ ଯାହା ବି ହେଲେ ଦରକାର, ଯାହା ବି ହେଲେ ମୋତେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଆଜି ଭାଇ କ୍ୟାମେରା ଆଗରେ ଟିକେ କମ୍ଫର୍ଟେବୁଲ୍ ନଥିଲେ, ସେଇ ଚକ୍କରରେ ମୁଁ ଯାହା କିଛି ବନେଇଛି ତାକୁ ପ୍ଲିଜ୍ ଟିକେ ଭଲ ପାଇବା ଦେବେ।